ପୃଥିବୀ ଆଡ଼କୁ କ୍ଷିପ୍ର ଗତିରେ ମାଡ଼ି ଆସୁଛି ବଡ଼ ବିପଦ। ଆଗାମୀ ଦିନରେ ଏକ ବଡ଼ ପଥର ଖଣ୍ଡ ପୃଥିବୀ ସହିତ ମାଡ଼ ହେବା ନେଇ ଆକଳନ କରିଛନ୍ତି ନାସା ବୈଜ୍ଞାନିକ। ଏନେଇ ନାସା ପକ୍ଷରୁ ଜାରି କରାଯାଇଛି ସତର୍କ ସୂଚନା। ଯଦି ପଥରଟି ମାଡ଼ ହୁଏ, ତେବେ ବିଶେଷ କ୍ଷତିଗ୍ରସ୍ତ ହେବ ପୃଥିବୀ। ନାସାର ତଥ୍ୟ ଅନୁସାରେ ଖୁବ୍ ଶୀଘ୍ର ପୃଥିବୀ ପୃଷ୍ଠକୁ ମାଡ଼ି ଆସୁଛି ବଡ଼ ବିପଦ। ମହାକାଶରେ ଥିବା ଏକ ପଥର ଖଣ୍ଡ କ୍ଷିପ୍ର ଗତିରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏବଂ ତାହା ଧକ୍କା ହେଲେ ପୃଥିବୀକୁ ବିଶେଷ ଭାବରେ କ୍ଷତି ପହଞ୍ଚାଇବ। ପୂର୍ବରୁ ଏହି ପଥର ଖଣ୍ଡଟି କ୍ଷୁଦ୍ର ଗ୍ରହ ପରି ଦେଖାଯାଉଥିବା ବେଳେ ବର୍ତ୍ତମାନ ପଥରଟିର ଆକାର କ୍ରମଶଃ ବୃଦ୍ଧି ପାଇଛି। ସେହି କ୍ରମରେ ବିପଦ ମଧ୍ୟ 3 ଗୁଣା ବୃଦ୍ଧି ପାଇଛି। ଅନ୍ୟପଟରେ ବୈଜ୍ଞାନିକଙ୍କ ବିଶ୍ଳେଷଣ ମତରେ ଗୋଟିଏ ଛୋଟ ଗ୍ରହ ବା ପଥର ମାଡ଼ ହେବାର ପ୍ରଭାବ ପରମାଣୁ ବୋମା ପ୍ରଭାବଠାରୁ 10 ଗୁଣା ଅଧିକ ହୋଇଥାଏ। ଗୋଡାର୍ଡ ସ୍ପେସ୍ ଫ୍ଲାଇଟ୍ ସେଣ୍ଟରର ମୁଖ୍ୟ ବୈଜ୍ଞାନିକ ଜେମ୍ସ ଗାର୍ଭିନଙ୍କ ମତରେ ଯଦି ଏତେ ବଡ଼ ମହାକାଶ ପଥରର ଆକ୍ରମଣ ପ୍ରତି 6ରୁ 7 ବର୍ଷ ମଧ୍ୟରେ ଥରେ ହୋଇଥାଏ, ଯାହାର ପ୍ରଭାବ ଇତିହାସର ସବୁଠାରୁ ବଡ଼ ଆଣବିକ ବୋମା ଆକ୍ରମଣ ଅପେକ୍ଷା 10 ଗୁଣା ଅଧିକ ଶକ୍ତିଶାଳୀ ବିସ୍ଫୋରଣ ସହିତ ସମାନ ହେବ। ଅନ୍ୟପଟେ ପ୍ରତି 7 ଲକ୍ଷ ବର୍ଷ ମଧ୍ୟରେ ଗୋଟିଏ ଥର ଧୂମ୍ରଚ ସହିତ ପୃଥିବୀର ମଧ୍ୟ ଧକ୍କା ହୋଇଥାଏ, ଯାହାର ପ୍ରଭାବ ଏହାଠାରୁ ଅଧିକ ଭୟଙ୍କର। ଯଦି ବର୍ତ୍ତମାନ ପୃଥିବୀ ପୃଷ୍ଠରେ ଏହି ପଥର ଖଣ୍ଡଟି ମାଡ଼ ହୁଏ, ତାହାର ପରିଣାମ କ'ଣ ହେବ ସେ ନେଇ ବୈଜ୍ଞାନିକମାନେ କୌଣସି ସ୍ପଷ୍ଟ ନିର୍ଯାସରେ ପହଞ୍ଚି ପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।